ନୂଆପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଆସି ଜିଲ୍ଲାରେ ଲାଭଦାୟକ କୃଷି ଚାଷ ପାଇଁ ଆହ୍ୱାନ କରିଛନ୍ତି। ଯୁବକମାନେ ଚାକିରି ପଛରେ ନଯାଇ ନିଜ ଜମିରେ କୃଷିର ଆୟ ବୃଦ୍ଧି କରିବା ପାଇଁ ଆହ୍ୱାନ କରିଛନ୍ତି। ସରକାର ପକ୍ଷରୁ କୃଷି ବିକାଶ ଏବଂ କୃଷି ଶିଳ୍ପର ଅନେକ ସହାୟତା ଦିଆଯାଉଥିବା ପ୍ରକାଶ କରିଛନ୍ତି। ଧାନ ଚାଷ କଲେ ମାତ୍ର 1800 ଟଙ୍କା ମିଳୁଥିବା ବେଳେ କ୍ଷୁଦ୍ର ଶସ୍ୟ ଚାଷ, ବାଜିରା, ଗୁର୍ଜି, ମାଣ୍ଡିଆ ଭଳି ଅନେକ ଚାଷରେ ଲାଭ ଦ୍ୱିଗୁଣିତ ହେଉଅଛି। ତେଣୁ ମାଣ୍ଡିଆରେ 3000 ଏବଂ କପାରେ 7000 ଟଙ୍କା କୁଇଣ୍ଟାଲ ମିଳିପାରିବ। ନଗଦ ଚାଷ ବା ଲାଭଦାୟକ ଚାଷ କଲେ ଯୁବଗୋଷ୍ଠୀ ସହାୟତା ପାଇପାରିବେ ଏବଂ କୃଷି ଶିଳ୍ପର ବିକାଶ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ସେହିପରି ସାମ୍ବାଦିକଙ୍କ ପ୍ରଶ୍ନରେ ଖଡ଼ିଆଲ କୃଷି ଫାର୍ମ ହାଉସ୍ 45 ଏକର ଜମି ଏବଂ ମତ୍ସ୍ୟ ବିଭାଗର 25 ଏକର ଜମିରେ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓକେ।
ଆଚ୍ଛା, ଆଜି ଖରିଆର କଲେଜର ପ୍ରାଙ୍ଗଣରେ ଆମେ ଗୋଟେ ମଡର୍ଣ୍ଣ ଅଡିଟୋରିୟମ କମ୍ ଟାଉନ୍ ହଲ୍ର ଶିଳାନ୍ୟାସ କଲୁ। ଆମର ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ଜିଲ୍ଲାପାଳ ଶ୍ରଦ୍ଧା ସିଂ ଆଉ ଏନ୍ଏସିର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଅନ୍ୟାନ୍ୟ ସମସ୍ତ ପ୍ରିନ୍ସିପାଲ ଆଉ ତାଙ୍କର ଷ୍ଟାଫ୍ ଥିଲେ। କାଲି ମୁଁ ନୂଆପଡ଼ାରେ ଗୋଟେ ସେନ୍ତା ସେଇଭଳିଆ ଗୋଟେ ପ୍ରେକ୍ଷାଳୟର ଶିଳାନ୍ୟାସ କଲି। ଏଇଟା ବହୁତ ଦରକାର। ବର୍ତ୍ତମାନ ସହରାଞ୍ଚଳରେ ସଭା ସମିତି, ମିଟିଂ, କଲଚରାଲ ପ୍ରୋଗ୍ରାମ୍ସ, ଏଇଟା ପାଇଁ ଗୋଟେ କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚରର ବହୁତ ଦରକାର। ଆଉ ବହୁତ ଦିନରୁ ଏ ଜିଲ୍ଲାର ଗୋଟେ ଟାଉନ୍ ହଲ୍ କରିବାର ଦରକାର ଥିଲା। କିନ୍ତୁ WDC ତରଫରୁ ଆମେ ଡିସାଇଡ଼୍ କରିଛୁ ଗତ ବର୍ଷ ହେଲାଣି ଯେ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ। WDC ତରଫରୁ ଯେଉଁ କନଭେନ୍ସନାଲି ଛୋଟ ଛୋଟ ପ୍ରୋଜେକ୍ଟ କରାଯାଉଥିଲା, ସେଥିରୁ ଟିକେ ଓହରିକିରି ଆମେ ଟିକେ ମେଜର ଆମାଉଣ୍ଟ ଖର୍ଚ୍ଚ କରିକିରି ଭଲ ଇନଫ୍ରାଷ୍ଟ୍ରକ୍ଚର, ଯେନ୍ଟାକି ଡ୍ୟୁରେବଲ୍ ହେବା।
ଆଜି ନିଶ୍ଚିତ ରୂପରେ ଖଡ଼ିଆଲ ପାଇଁ ଗୋଟେ ଐତିହାସିକ ଦିବସ। ଖଡ଼ିଆଲ କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ଟାଉନ୍ ହଲ୍ ଏବଂ ଅଡିଟୋରିୟମର ଆଜି 9.8 କରୋଡ଼ର ଗୋଟେ ଟାଉନ୍ ହଲ୍ ଏବଂ ଅଡିଟୋରିୟମର ଆଜି ଶିଳାନ୍ୟାସ ହେଇଛି। ଆଉ ଆମର ମାନ୍ୟବର WDC chairman ଆଜି ଆମର ଗହଣକେ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଏଇଟା ବହୁତ ଖଡ଼ିଆଲ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ବହୁତ ଦିନ ପ୍ରତୀକ୍ଷା ପରେ ଆମେ ବାରମ୍ବାର ବିଧାନସଭାରେ ଦାବି କରି ଆସୁଥିଲୁ ଯେ WDC ଗୋଟେ ଥଇଥାନର ସଂସ୍ଥା ନେଇ ହଉ, WDC 2 ଲକ୍ଷ 5 ଲକ୍ଷ ଟଙ୍କା ଭିତରେ ପ୍ରୋଜେକ୍ଟ ନେଇ ରହୁ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେନ୍ WDC 99ରେ ଗଠନ କରାହେଇଥିଲା, 1999ରେ ଗଠନ କରାହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଆସୁ। ଆଜି ବହୁତ ଖୁସିର କଥା ଯେ ନୂଆ ଦାୟିତ୍ୱ ନେଲା ପରେ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି 9.8 କରୋଡ଼ର ଗୋଟେ ବିରାଟ ପ୍ରୋଜେକ୍ଟ ନୂଆପଡ଼ା ଜିଲ୍ଲାରେ। ଆହୁରି ଖୁସିର କଥା, ଦୁଇଟା ପ୍ରୋଜେକ୍ଟ, ଗୋଟେ ନୂଆପଡ଼ା ଠାରେ ନ୍ୟାସନାଲ କଲେଜରେ ଏବଂ ଖରିଆର କଲେଜ ଗ୍ରାଉଣ୍ଡରେ ଗୋଟେ ପ୍ରୋଜେକ୍ଟ ଆଜି 9.8 କରୋଡ଼ର ଶିଳାନ୍ୟାସ କରାହେଲା। ଏଇଟା ଖଡ଼ିଆଲ ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚେଇ କରି ରଖବାର ବହୁତ ସହାୟକ ହେବା। ଏବଂ ଖରିଆର କଲେଜରେ ମଧ୍ୟ ଦୀର୍ଘ ଦିନରୁ ଦିନ ଦାବି ହେଉଥିଲା ଛାତ୍ରଛାତ୍ରୀମାନଙ୍କର ଗୋଟେ ଅଡିଟୋରିୟମ ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ରୂପରେ ପୁରା ହେବା ବୋଲି ମୋର ଆଶା।